ଭାରତ ଆଉ ପାକିସ୍ତାନ ଯୁଦ୍ଧରେ କାହାର ହୋଇଛି ସବୁଠାରୁ ଅଧିକ କ୍ଷତି? କେତେ କ୍ଷତି ସହିଛି ପାକିସ୍ତାନ ଆଉ କେତେ କ୍ଷତି ସହିଛନ୍ତି ଭାରତ ସରକାର? ପାକିସ୍ତାନ ତୁଳନାରେ କାହିଁକି ଅଧିକ କ୍ଷତି ସହିଲା ଭାରତ, ବଢ଼ିଲା ଚର୍ଚ୍ଚା। ଦର୍ଶକ ବନ୍ଧୁ, ଭାରତର ଜାମ୍ମୁ କାଶ୍ମୀରର ପହଲଗାଁରେ ଆତଙ୍କବାଦୀମାନଙ୍କର ଆକ୍ରମଣ ପରେ ଭାରତ ଆଉ ପାକିସ୍ତାନ ଭିତରେ ଘମାଘୋଟ ମିଜାଇଲ ଯୁଦ୍ଧ ଆରମ୍ଭ ହୋଇସାରିଥିଲା, ଯେଉଁଥିରେ ଏବେ ବିରାମ ଲାଗିଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହି ଅଳ୍ପ ଦିନର ଅଘୋଷିତ ଯୁଦ୍ଧରେ କେଉଁ ଦେଶ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? କହିବା ପାଇଁ ଗଲେ କେତେ ଟଙ୍କା କ୍ଷତି ସହିଛି ଭାରତ ଆଉ କେତେ ଟଙ୍କାର କ୍ଷତି ସହିଛନ୍ତି ପାକିସ୍ତାନ ସରକାର? ତେବେ ସୂଚନା ଅନୁସାରେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଉଥିବା ଦେଶ ପାକିସ୍ତାନକୁ ସାବାଡ଼ କରିବା ଲାଗି ଭାରତୀୟ ସେନାବାହିନୀ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଉପରେ କରିଥିବା ଆକ୍ରମଣର ଅନେକ ଅର୍ଥନୈତିକ ପ୍ରଭାବ ପଡ଼ିଛି। ଏହି ଯୁଦ୍ଧରେ ଉଭୟ ଭାରତ ଆଉ ପାକିସ୍ତାନର ଅର୍ଥନୀତି ପ୍ରଭାବିତ ହୋଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ରିପୋର୍ଟରେ ଖୁଲାସା କରାଯାଇଛି ଯେ ଏହି ଯୁଦ୍ଧରେ କୁଆଡ଼େ ପାକିସ୍ତାନ ତୁଳନାରେ ଭାରତ ଅଧିକ କ୍ଷତି ସହିଛି ଆଉ ଭାରତୀୟ ଅର୍ଥନୀତି ଉପରେ ପ୍ରଭାବ ଅଧିକ ପଡ଼ିଛି। ୟୁଏଇର ଫରେନ୍ ଆଫେୟାର୍ସ ଫୋରମର ଆକଳନ ଅନୁସାରେ ଏହି ସାମରିକ ଲଢ଼େଇ ପାଇଁ ଭାରତକୁ 1.8 ବିଲିୟନ ଡଲାର ବା 15,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଛି। ଠିକ୍ ସେମିତି ପାକିସ୍ତାନ ମଧ୍ୟ 1.2 ବିଲିୟନ ଡଲାର ବା 10,000 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିବା ଆକଳନ କରାଯାଇଛି। ତେଣୁ ଭାରତ ପାକିସ୍ତାନ ତୁଳନାରେ ଅଧିକ କ୍ଷତି ସହିଛି ବୋଲି ଏବେ ସାମ୍ନାକୁ ଆସିଛି। କିନ୍ତୁ ଭାରତ ଟଙ୍କା ପଇସାରେ ଅଧିକ କ୍ଷତି ସହିଥିଲେ ମଧ୍ୟ ମୃତାହତ ଭିତରେ କାହାର କେତେ କ୍ଷତି ହୋଇଛି, ସେ କଥା ସାମ୍ନାକୁ ଆସିନି। ତେଣୁ ଭାରତ ଅପେକ୍ଷା ପାକିସ୍ତାନର ଅଧିକ ଜୀବନ ଯାଇଥିବା ଅନୁମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ପୁରୁଣା ଯୁଦ୍ଧ ଉପରେ ଥରେ ନଜର ପକାଇ ନିଅନ୍ତୁ। ଦୁଇ ଦେଶର ବିଭାଜନ ହେବା ପରେ 1947, 1965 ଓ 1971 ମସିହାରେ ତିନି ତିନୋଟି ଯୁଦ୍ଧ ସହ 1999ରେ କାର୍ଗିଲ ଯୁଦ୍ଧ ମଧ୍ୟ ହୋଇଥିଲା। ତେବେ କାର୍ଗିଲ ଯୁଦ୍ଧ ସମୟରେ ଭାରତ ଦିନକୁ 1460 କୋଟି ଟଙ୍କା ଓ ପାକିସ୍ତାନ 370 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ବୋଲି ଆକଳନ କରାଯାଉଛି। କାର୍ଗିଲରେ ହୋଇଥିବା 2 ମାସର ଯୁଦ୍ଧରେ 10,000 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ଯଦି ବର୍ତ୍ତମାନ ପୂର୍ଣ୍ଣ ମାତ୍ରାରେ ଯୁଦ୍ଧ ହେବ, ତେବେ ଦୈନିକ ପାଖାପାଖି 1.34 ଲକ୍ଷ କୋଟି ଟଙ୍କାର ଅର୍ଥନୈତିକ କ୍ଷତି ହେବ, ଯାହା ପାକିସ୍ତାନ ସହ ଭାରତ ଉପରେ ମଧ୍ୟ ପ୍ରଭାବ ପକାଇବ। ତେବେ ଶତ୍ରୁମାନଙ୍କୁ ନିପାତ କରିବାରେ ଆଉ ଆତଙ୍କବାଦୀମାନଙ୍କୁ ଧ୍ୱଂସ କରିବାରେ ଏ ଟଙ୍କା ଖର୍ଚ୍ଚ କିଛି ବି ନୁହେଁ ବୋଲି ଭାରତୀୟ ଦର୍ଶକମାନେ ଆଲୋଚନା କରୁଛନ୍ତି। Bureau report, Sky News Odia.